ତ ବହୁତ ସମୟ ପରେ ଆମେ ଆସି ଗୋଟେ ଛାଇ ଜାଗାରେ ବସିଛେ। ଦେଖନ୍ତୁ, ମୋ ପ୍ୟାଣ୍ଟ ପୁରା ଓଦା ହେଇଗଲା। ଦେଖନ୍ତୁ, ଗୁଡ଼ ପୁରା ଖସରି ଗଲା, ମୁଁ ନଉଟିକି ପଡ଼ିଲି ଆଉ ପ୍ୟାଣ୍ଟ ଓଦା ହେଇଗଲା।
ଭିତରେ ପ୍ୟାଣ୍ଟ ପୁରା ହେଇଛି।
ବର୍ତ୍ତମାନ ଆସିକି ଆମେ ଗୋଟେ ଛାଇ ଜାଗାରେ ବସିଛେ, ଖାଇଦେବି।
ପୁରା ଛୁଆ ପୁରା ଡେଉଁଥିବେ।
ହଁ, ସେଇଠି ଛୁଆମାନେ ସବୁ ଡେଉଁଥିବେ, ଗାଧଉଥିବେ। ତ ଚାଲନ୍ତୁ, ଆମେ ଏଇଠି ଟିକେ ପିକନିକଟା କରିଦେବା। ପିକନିକ ମାନେ ଆଣିଛେ କୁରକୁରି, ଥମ୍ସଅପ୍, ପାଣି।
କାକୁ କାକୁ ହେଠି ପାଇଁ ବି ଟିକେ ରଖିବୁ।
ହଁ, ସେଠି ପାଇଁ ଟିକେ ରଖିବା।
ଏ ଦିଟା ଖାଇବା, ଏ ଦିଟା ରଖିବା, ଆଉ ଟିକେ ଥମ୍ସଅପ୍ ରଖିବା, ପାଣି ଟିକେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବର୍ତ୍ତମାନ କିଚେନରେ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବାଇଗଣ ପୋଡ଼ା ଚାଲିଛି। ଦେଖନ୍ତୁ, ବାଇଗଣ ବର୍ତ୍ତମାନ ମୁଁ ପୋଡ଼ୁଛି। ତ ବାଇଗଣ ଭାଉଜ ବର୍ତ୍ତମାନ ଗାଧୋଇ ପାଧେଇକି ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା କରିକି ଆସିଲା ପରେ ଆମେ ଖାଇବା ବାଇଗଣ ପୋଡ଼ା ସହିତ, ମାନେ ବାଇଗଣ ଚଟଣି ବନାଯିବ, ବାଇଗଣ ଚଟଣି ଆଉ ପଖାଳ ଖାଇବା। ତାପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜାଗାକୁ ନେଇକି ଯିବି। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ଖୁଆ ସାରିଲା ପରେ ମୁଁ ବାହାରିବି। ଆଉ ମାନେ ପୁରା ଦେଖେଇବି, ପୁରାପୁରି ପୁରା ନ୍ୟାଚୁରାଲ ଜିନିଷ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ପୁରା ମାନେ ପାହାଡ଼ ଫାହାଡ଼ ଦେଖେଇବି, ଝରଣା ଫରଣା ଦେଖେଇବି। ତ ଚାଲନ୍ତୁ ଆଜି ଯିବା। ବହୁତ ମାନେ ଗୋଟେ ମନ ହୋଇଛି ଆଜି ଯିବା ପାଇଁ। ଆଉ ପାଖାପାଖି 10-15 କିଲୋମିଟର ଯିବାକୁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଖାଇ ଖାଇକି ବାହାରିବା। ତ ଚାଲନ୍ତୁ, ମୁଁ ଆଉ ଗେଲୁ ଯିବା, ଦୁଇ ଜଣ ଯିବା ବାଇକ୍ରେ। ଯାଇକି ମୁଁ ଦେଖିବି ଝରଣା ଆଉ ପୁରା ନ୍ୟାଚୁରାଲ ଜିନିଷ ଭରିକି ରହିଛି। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇ ଖୁଆ ଦେଇକି ବାହାରିବା। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବର୍ତ୍ତମାନ ଭାଉଜ କ'ଣ କରୁଛି।
କାକୁ କହନା, କାକୁ କହନା, ସେଠି ଆଉ।
ତ ଫାଇନାଲି ଦେଖନ୍ତୁ, ବାଇଗଣ ପୋଡ଼ା ସରିଯାଇଛି। ଏ ଦେଖନ୍ତୁ, ବାଇଗଣ ପୋଡ଼ା ସରିଯାଇଛି। ବାଇଗଣ ପୋଡ଼ା ଗୋଟେ ବଢ଼ିଆ ଚଟଣିଟେ ବନେଇବା ଆଜି। ଆଉ ବହୁତ ଦିନ ହେଲାଣି ବାଇଗଣ ପୋଡ଼ା ଖିଆ ହେଇନଥିଲା। ତ ମୁଁ କାଲି ମାର୍କେଟ ଯାଇଥିଲି, 60 ଟଙ୍କା ଲେଖା ବାଇଗଣ ନେଇକି ଆସିଥିଲି। ଏ ଦେଖନ୍ତୁ, ଆଉ ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ବାଇଗଣ ପକେଇକି ତାକୁ ଗୋଟେ ଚଟଣିଟିରେ ବନେଇବା। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ଚଟଣି ବନଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଚଟଣି ଫଟଣି ବନେଇକି ଆଜି ଟିକେ ଖାଇବା। ଆଉ ବହୁତ ଦିନ ପରେ ବାଇଗଣ ମୁଁ ଖାଉଛି, କାହିଁକିନା ମୁଁ ବାଇଗଣ ଖାଏନି। ଆଉ ଆଜି ଟିକେ ବାଇଗଣ ଖାଇବା ପାଇଁ ମନ ହେଇଛି, ପଖାଳର ଚଟଣି ବନେଇ ଖାଇବା। ଏଇଟା ଦେଖନ୍ତୁ, ପିଆଜ ଆଉ ଧଣିଆ ପତ୍ର ମୁଁ କାଟିକି ପୁରା ରେଡ଼ି କରିଦେଇଛି। ଖାଲି ଏଇଟା ଖାଲି ଚୋପା ଛଡ଼ାଯିବ, ଛଡ଼ା ଯାଇକି ତାକୁ ଚଟଣି ବନାଯିବ। ତ ଚାଲନ୍ତୁ। ବହୁତ ଗରମ ହେଇଛି। ଦେଖନ୍ତୁ କେତେ ଗରମ, ପୁରା ବାମ୍ଫ ବାହାରୁଛି। ପୁରା ରିଜେକ୍ଟ। ତ ଫାଇନାଲି ଦେଖନ୍ତୁ, ମୁଁ ପୁରା କାଟିକି ପୁରା ରେଡ଼ି। ବାଇଗଣଟା ପୁରା ଛେନଛେନିଆ ବାଇଗଣ ହେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ବାଡ଼ିରୁ ଆସିଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କା। ଆଉ ଇଏ ବାଇଗଣ ଚଟଣିଟା ହବ। ଗୁଗୁ ଆସିଯାଇଛି। ଗୁଗୁର ଜଟ, ଏ ଗୁଗୁ ଜଟ ଦେଖିଲୁ, ଜଟ ଜଟ ତ ଜଟ ଜଟ। ହଁ, ଦିଟା ଜଟ। ହଁ ଭାଇ ଭାଇ। ତ ଫାଇନାଲି ବର୍ତ୍ତମାନ ଖାଇବାକୁ ବସିଲେଣି, ପଖାଳ ବି ଆସିଗଲାଣି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶାଗ ଆଉ ଏଇଟା ହେଲା ବାଇଗଣ ଚଟଣି ବନାଯିବ।
ଦୁଦୁ।
ଟିକେ
କଲେ ଅଛି, ଖାଇଲେ କଲେ ଅଛି, ଖାଇଦେଲେ
ଫାଇନାଲି ବାଇଗଣ ଚଟଣିଟା ହେଇଗଲା। ବର୍ତ୍ତମାନ ଖିଆଯିବ ପଖାଳ।
ପ୍ଲାଷ୍ଟିକ ଖୋଲିଦେ। କଥା କହୁଛନ୍ତି, ସେପଟକୁ ଚାଲ।
ଯାଇଥିଲା।
ପାଣି ପକେଇକି 5
ହେଇଗেছিল ଖା, ଆସୁନି।
ତ ଫାଇନାଲି ଆମେ ପୁରା ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଗେଲୁ ଆଉ ମୁଁ ଯିବା। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯିବା ଟିକେ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇ ସାରିଲା ପରେ ବର୍ତ୍ତମାନ ଗାଡ଼ିରେ ଟିକେ ପେଟ୍ରୋଲ ପକାଉଛି। ଚାଲନ୍ତୁ। ତ ଫାଇନାଲି ଆମେ ପହଞ୍ଚି ସାରିଲୁଣି ପାହାଡ଼ ପାଖରେ। ଦେଖନ୍ତୁ ପୁରା ପାହାଡ଼ ପାଖରେ ଦେଖନ୍ତୁ, ପୁରା ସରୁଆ ରାସ୍ତା, ପୁରା ରାସ୍ତା ନାହିଁ ଯିବା ପାଇଁ, ଏଇ ରାସ୍ତାରେ ଯିବାକୁ ପଡ଼ିବ ଆଗକୁ। ତ ଚାଲନ୍ତୁ ଆମେ କେତେ ବାଟ ଯାଇପାରୁଛୁ ଦେଖିବା, ତାପରେ ଦେଖିକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଜାଗା। ତ ଚାଲନ୍ତୁ, ଆମେ ବହୁତ ଭିତରକୁ ବି ଆସିଗଲେଣି। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ଗୋଟେ ମାନେ ପତାକା ପୋତା ହେଇଛି।
আর ପଡ଼ିଆ
ହଁ ମାଉସୀ, ଏପଟେ ଝରଣା ପାଖକୁ ଯିବା ପାଇଁ ରାସ୍ତା କୋଉ ପଟେ? ଏଇଠି କେତେ ବାଟ? ଚାଲିକି ଯାଇଥିବ? ଚାଲ ବାବା,
ଖତରନାକ ରାସ୍ତା
ପୁରା ଖତରନାକ ରାସ୍ତା, ଏପଟେ ଯାଇତେ ପଡ଼ିବ।
ତୋଡ଼
ଏଇଟା ଏଇଟା ହେଲା ଆଗର ଝରଣାଟା ନା? ଏଇ ଏକା ଏକା ଆସିଲା ଡର ମାଡୁଛି। ସେ ମାଉସୀ କହିଲେ ନା ଡର ମାଡ଼ିବନି, କିନ୍ତୁ ଆମକୁ ଟିକେ ଡର ଲାଗୁଛି। ଆଉ ଏଇ କୁରକୁରି ନେଇ, କୁରକୁରି ଦିଟା ନେଇକି ଯାଉଛି।
କୁରକୁରି ହାର କରିକି ଚାଲିଛୁ ବାପା।
କେ ବାଟେ ଯାଇଥିବ?
ଏଇ ପୁରା ବାଟ ଏଇ
ଚାଲ ବାବା। ହଁ, ଏଇ ବାଟେ ଯାଇଥିବ, ଚାଲ।
ଚତୁରୀ।
ପୁରା ବେଡ କିସ ଗଳି ଲାଗେ, କିଛି ଗୋଟେ ଗଳି ଅଛି। ହେ ଟିକେ ଦେଖ,
ତ ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଭିତରେ ଯାଉଛୁ। ଦେଖନ୍ତୁ ପୁରା ଜଙ୍ଗଲ ଭିତରେ ଯାଉଛୁ। ଗେଲୁ ଚାଲିଛି ମୋ ଆଗ ଆଗର, ଏଇ ମୁଁ ଚାଲିଛି ଗେଲୁ ପଛେ ପଛେ। ଚାଲ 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 ଚାଲ, ଆଗର ଝରଣା ଅଛି,
ଧୀରେ ଧୀରେ ଚାଲ।
ଚାଲ।
ହେଇ ବାବା,
ତ ଫାଇନାଲି ଆମେ ବୋଧେ ପହଞ୍ଚିଗଲୁଣି ଝରଣା ପାଖରେ। ଏଇଟା ହେଉଛି ଝରଣା। ତ ଚାଲନ୍ତୁ, ଏ ଗୋଟେ ପାଣି ଝରଣାଟା ପଡ଼ିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ଏଇଟା ପରା ଝରଣା, ଏଇଟା ବୋହିକି ଆସୁଛୁ।
ଝରଣା ନାହିଁ।
ହଁ, ଏଇଟା ଏଇ ଦେଖନ୍ତୁ, ଏଇଟା ହେଉଛି ଝରଣା।
ତୁ ଟିକେ ଧରବେ।
ଏଇ ପାଣି ଚାଲିଛି, ଏପଟେ ପଥର ସବୁ ରଖାହେଇଛି।
ଆଉ ଟିକେ ଉପରକୁ ଚାଲ।
ଯିବା, ଗେଲୁ କହୁଛି ଆହୁରି ଉପରକୁ ଯିବା, ଆଉ ଯିବାନି ବାପା, ଏତିକି ବାଟ ପର୍ଯ୍ୟନ୍ତ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ ପୁରା ପାହାଡ଼ ଉପରେ। ଦେଖନ୍ତୁ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ଏପଟେ ବୋହି ଯାଉଛି ଝରଣା, କୁଳୁ କୁଳୁ ହେଇ ବୋହି ଯାଉଛି। ଅନନ। ଦେଖନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପୁରା ପାହାଡ଼ ଉପରେ। ପୁରା ପିକନିକ୍ କରିବା ପାଇଁ ଗେଲୁ ଆଉ ମୁଁ ଆସିଛେ। ହେଲା ବାପା, ଆମେ ଏଠି ପିକନିକ୍ କରିବା। ତ ହାତରେ ଆମେ ନେଇକି ଆସିଛେ ପାଣି ବୋତଲ, ଥଣ୍ଡା, କୁରକୁରି। ଏଠି ବସିକି ଆମେ ସବୁ ଖାଇବା।
ଆଉ ପାସ୍ ପାସ୍।
ଆଉ ପାସ୍ ପାସ୍ ସବୁ ନେଇକି ଆସିଛେ। ବର୍ତ୍ତମାନ ଆମେ ପାହାଡ଼ ଉପରେ ପୁରା ମଜାମସ୍ତି କରିବା ଏଇଠି ବସିକି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଟିକେ ଯିବା ଛାଇ ପାଖକୁ, ଛାଇରେ ବସିକି ବର୍ତ୍ତମାନ ଟିକେ ପିକନିକ୍ କରିଦେବା। ପିକନିକ୍ କଲା ପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଯିବା। ଆଉ
ଠାକୁରଙ୍କ।
ହଁ, ଏଇଟା ଗେଲୁ ସବୁ ସାମାନ ନେଇକି ଆସିଛି, କୁରକୁରି, ପାଣି ବୋତଲ, ଥଣ୍ଡା, ପାସ୍ ଫାସ୍। ଉପରକୁ ଯା। କିଏ କରୁଛୁ? ଚଲ।
ପାହାଡ଼
ତ ବହୁତ ସମୟ ପରେ ଆମେ ଆସି ଗୋଟେ ଛାଇ ଜାଗାରେ ବସିଛେ। ମୋ ପ୍ୟାଣ୍ଟ ପୁରା ଓଦା ହେଇଗଲା, ଦେଖନ୍ତୁ ଗୋଡ଼ ପୁରା ଖସରି ଗଲା, ମୁଁ ନଉଟିକି ପଡ଼ିଲି ଆଉ ପ୍ୟାଣ୍ଟ ଓଦା ହେଇଗଲା।
ମାର ବି ପ୍ୟାଣ୍ଟ ହେଇଛି।
ବର୍ତ୍ତମାନ ଆସିକି ଆମେ ଗୋଟେ ଛାଇ ଜାଗାରେ ବସିଛେ। ଝରଣାରୁ ଆମେ ବୁଲିକି ତ ଆସିଲେ, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଏଇଠି ଆମ ଗାଡ଼ି ବି ଆଗରେ ଛିଡ଼ା ହେଇଛି।
କାକୁ କାକୁ
ଆମେ ଏଇଟା ସରିଲା ପରେ ଆମେ ଯିବାକୁ ଆଉ ଗୋଟେ ଜାଗା ଯିବା, ଖୁମକୁଟ ଯିବା। ସେଠି ବି ମାନେ ଅଛି ଆମର ଡ୍ୟାମ୍ ଟାଇପ୍ର ଅଛି, ଛୋଟ ଡ୍ୟାମ୍ଟେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି।
ପୁରା ଛୁଆ ପୁରା ଡେଉଁଥିବେ।
ହଁ, ସେଇଠି ଛୁଆମାନେ ସବୁ ଡେଉଁଥିବେ, ଗାଧଉଥିବେ। ତ ଚାଲନ୍ତୁ ଆମେ ଏଇଠି ଟିକେ ପିକନିକ୍ଟା କରିଦେବା। ପିକନିକ୍ ମାନେ ଆଣିଛେ କୁରକୁରି, ଥମ୍ସଅପ୍, ପାଣି।
କାକୁ କାକୁ ହେଠି ପାଇଁ ବି ଟିକେ ରଖିବୁ।
ହଁ, ସେଠି ପାଇଁ ଟିକେ ରଖିବା।
ଏ ଦିଟା ଖାଇବା, ଏ ଦିଟା ରଖିବା, ଆଉ ଟିକେ ଥମ୍ସଅପ୍ ରଖିବା, ପାଣି ଟିକେ ରଖିବା।
ହଉ, ଠିକ୍ ଅଛି। ଠିକ୍ ଅଛି।
କୁରକୁରି ଥଣ୍ଡା ପିଉଛୁ ଦେଖ।
ହଁ, ପିଇଦେ।
ବୋତଲ ଅଛି ବାଡ଼ିରେ।
ହୁଁ।
ଆଉ ଗୋଟେ ବେଳୁ ଏଠୁ ଗାଡ଼ି ମାରି କିଛି ନ ଗାଧେଇକି ଆସନ୍ତି, ଯିଏ ସେ ବାଟରୁ ତାଙ୍କର।
ହୁଁ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପାହାଡ଼ ଉପରେ। ଆଉ ବହୁତ ଦିନ ହେଲାଣି ମାନେ ଘରୁ ବାହାରି ନଥିଲୁ, ବାହାରକୁ କେଣେ ମାନେ ବୁଲାବୁଲି ହେଇନଥିଲା। ତ ଆଜି ଗୋଟେ ମନ ହେଲା ଟିକେ ବୁଲିବା ପାଇଁ ପାହାଡ଼ ଆଡ଼େ। ତେଣୁ ଆମେ ଆଜି ପାହାଡ଼ ଘର ପାଖରୁ ପାଖାପାଖି 10 କିଲୋମିଟର ଆମେ ଆସିଛୁ ପାହାଡ଼ ବୁଲିବା ପାଇଁ। ତ ଏପଟେ ମାନେ ବହୁତ ଦୂରିଆ ଆମେ ଯାଇଥିଲୁ, ଯେପଟେ ଆମେ ଆପଣମାନଙ୍କୁ ଦେଖିଲୁ ପାଣି କୁଳୁ କୁଳୁ ହେଇ ପାଣି ବୋହି ଯାଉଛି। ସେଠୁ ଆହୁରି ଆଗକୁ ବି ଯିବାର ଥିଲା, କିନ୍ତୁ ଆଗରେ ହାତୀ ଫାତି ବାହାରୁଛନ୍ତି, ସେଥିପାଇଁ ଆମେ ଆଗକୁ ଗଲୁନି, ଲୋକ ମନା କଲେ। ଆଉ ବର୍ତ୍ତମାନ ଆମେ ଏଠୁ ଫେରିବୁ। ବସିକି ବର୍ତ୍ତମାନ ଏଇ ଆଣିଥିଲୁ ଥମ୍ସଅପ୍ ଆଉ କୁରକୁରି ଖାଉଛୁ ଗେଲୁମୁଗି।
ଦାଦା ଯିବା
ଆଉ ବର୍ତ୍ତମାନ ପୁରା ଛାଇରେ ବସିଛେ। ଦେଖନ୍ତୁ କେମିତି ଖରା, ପ୍ରବଳ ଜୋର ଖରା। ଆପଣମାନେ ଜାଣିଥିବେ ପାହାଡ଼ରେ କେମିତି ଖରା ହୁଏ।
ହେଠି ଘୁମକୁଡ ଥିଲା,
ତ ସେଠିକି ଆମେ ବର୍ତ୍ତମାନ ଯିବୁ ଗେଲୁମୁଗି। ତ ଚାଲନ୍ତୁ ବର୍ତ୍ତମାନ ଯିବା।
ଘୁମକୁଡ ଯିବା।
ପିଆ ପିଇ ବି ସରିଗଲାଣି।
ଘୁମକୁଡରେ କିଛି ତ ବାଘ ଭାଲୁ ହାତୀ ନାହାନ୍ତି।
ହଁ,
ହାତରୁ ପୁରା ଛୁଆ ପୁରା ଡିଆଁ ମାରୁଥିବେ, ଡିଆଁ ମାରୁଛନ୍ତି।
ଧରେ ଛାଡ଼, ମୁଁ ଧରୁଛୁ।
ଆବେ ମୁଁ ପଳେଇଥିଲୁ, ମୁଁ କହିପାରୁନି। ଚାଲ ନା ତାର ଏଠି ସବୁ ନା, ଚାଲ ଜଲ୍ଦି, ନହେଲେ ଏଠି ନା ସବୁ ଛୁଆମାନେ ପଳେଇବେ।
ଫାଇନାଲି ଆମେ second beautiful place of the forest ଆମେ ପହଞ୍ଚିଗଲୁଣି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପୋଖରୀ, ମାନେ ବିରାଟ ବଡ଼ ନଦୀଟା। ଆଉ ସେ ଆରପଟ ପର୍ଯ୍ୟନ୍ତ ନଦୀଟା ଅଛି। ଆଉ ମଝିରେ ଦେଖନ୍ତୁ, ସେଇପଟେ ଗୋଟେ ଛୋଟ ଘରଟା ଦେଖାଯାଉଥିବ ଆପଣମାନଙ୍କୁ। ସେଇଠି ଗୋଟେ ପକ୍କା ଘରଟା ଅଛି। ସେଇଠି ରାଜାମାନେ ଆଗରୁ ଆସିକି ରାଜାମାନେ ସେଠି ଶିକାର କରନ୍ତି, ସେଇଠି ବସିକି ହରିଣ ଶିକାର କରନ୍ତି, ମାନେ ପଶୁମାନଙ୍କୁ ଶିକାର କରନ୍ତି, ଜଙ୍ଗଲୀ ହିରଣମାନଙ୍କୁ। ଆଉ ଏପଟେ ଦେଖନ୍ତୁ ଗୋଟେ ମନ୍ଦିର ଅଛି। ଏଇଟା ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର ଅଛି, ଏପଟେ ବି ମନ୍ଦିର ଅଛି। ଠାକୁରାଣୀ ଏଠି ଅଛନ୍ତି, ପୂଜା ହୁଅନ୍ତି। ଏଇଟା ଯେତେବେଳେ ପୁରାପୁରି ମାନେ ପାଣିଟା ଭର୍ତ୍ତି ହେଇଯାଏ, ଏପଟେ ଗୋଟେ ଛୋଟ ଡ୍ୟାମ୍ଟେ ଅଛି। ଚାଲନ୍ତୁ ସେଇଠିକି ଟିକେ ଯିବା। ପାଣି ତ ଏବେ ନାହିଁ, ବାସ୍ ମୁଁ ଖାଲି ଦେଖେଇଦେବି ଆପଣଙ୍କୁ ସେଇ ଡ୍ୟାମ୍ରେ ସେ ଗୋଟେ ପାଣି ଯାଏ, ତଳୁ ତଳୁ ପାଣି ଯାଏ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା ସେ ଡ୍ୟାମ୍ ପାଖକୁ। ଏଇଟା ଦେଖନ୍ତୁ, ଆମେ କେତେ ମାନେ ଉପରେ ଅଛୁ। ଆମେ ପୁରା ଡ୍ୟାମ୍ ଉପରେ ଛିଡ଼ା ହେଇଛୁ। ଏପଟେ ଯାଏ ପାଣି। ଦେଖନ୍ତୁ, ଏଇଟା ବହୁତ ତଳେ, ପାଖାପାଖି 40 ଫୁଟ ଉପରେ ଆମେ ଅଛୁ। ଏ ଦେଖନ୍ତୁ।
ଆସ ଆଜି ଡ୍ୟାମ୍ ଲେଖେ
ଦେ ପାଟି। ଦେ, ଦଉନୁ ଦଉନୁ।
ତ ଆଉ।
ତ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍। ଯେତେବେଳେ ପାଣି ଥାଏ ପୁରା ଏଇଟା ବୁଡ଼ିକି ଚାଲିଥାଏ ପାଣି। ଏଇଟା ହେଉଛି ଡ୍ୟାମ୍। ଦେଖନ୍ତୁ, ଏଇଟା ସେଇଟା ପାଣି କମିଯାଇଛି, ପାଖାପାଖି 20 ଫୁଟ ପାଖାପାଖି ପାଣି କମିଯାଇଛି। ତଥାପି ବର୍ତ୍ତମାନ ପାଣି ଯାହା ଥିବ ଏ ନଦୀର ପାଖାପାଖି ଆଉ 40 ଫୁଟ ପାଖାପାଖି ପାଣି ଥିବ। ପୁରା ପାଣି ଏତିକି ବାଟ ପର୍ଯ୍ୟନ୍ତ ଯାଉଛି। ଏ ଭିତରେ ସବୁ ଛୁଆମାନେ ଗାଧୋଇବା ପାଇଁ ଆସନ୍ତି, ସବୁ ଡିଆଁ ମାରନ୍ତି। ଦେଖନ୍ତୁ କେତେ ବଡ଼ ନଦୀଟା। ତ ଏପଟେ ଦେଖନ୍ତୁ, ନଦୀରେ ପାଣି ଟିକେ କମିଯାଇଛି। ସବୁ ମାନେ ଆମର କଇଁ ମୂଳ ସବୁ ମାନେ ତାଡ଼ୁଛନ୍ତି। ତ ଏମାନେ ହେଉଛନ୍ତି ସବୁ ହରିଜନ ଜାତିର ଲୋକମାନେ, ତ ଯେଉଁମାନେ ପାହାଡ଼ରେ ବସବାସ କରନ୍ତି। ସେମାନେ ଦେଖନ୍ତୁ ପିଲାମାନେ କେମିତି ସବୁ ଗାଧଉଛନ୍ତି, ସେପଟେ ସବୁ ଗାଧଉଛନ୍ତି।
ଫାଇନାଲି ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ଫେରିବୁ ଗେଲୁ ଆଉ ମୁଁ। ତ ଚାଲନ୍ତୁ, ଆଉ ବହୁତ ଜୋରସେ ଖରା କଲାଣି, ଆଉ ବହୁତ ବୁଲାବୁଲି ହେଇଗଲା ଆଜି, ଆଉ ମସ୍ତି ବି ଢେର ହେଲା। ଆମେ ଦୁଇଟା ପାହାଡ଼ ଯାଇଥିଲୁ, ଗୋଟେ ଯାଇଥିଲୁ ଆମେ ସେପଟେ ଯେଟା ଆପଣମାନଙ୍କୁ ଦେଖେଇଲୁ ଦଲଦଲି, ସେକେଣ୍ଡରେ ଏଇଟା ହେଉଛି ଖୁମକୁଟି।
ଦଲଦଲି।
ତ ଚାଲନ୍ତୁ, ବର୍ତ୍ତମାନ ବହୁତ ବୁଲାବୁଲି ହେଇଗଲା, ବହୁତ ଦିନ ହେଲା ବୁଲାବୁଲି ହେଇନଥିଲା ପାହାଡ଼ ଫାହାଡ଼। ତ ବର୍ତ୍ତମାନ ଆମେ ବୁଲାବୁଲି କରିକି ଆସିଲୁ।
ଗୋଟେ ଟ୍ରାକ୍ଟର ପକେଇ ଆସ ତ ଟ୍ରାକ୍ଟର ପକେଇ ଠିକ ପାଟ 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 କିନା ଗଲା।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘର। ପାହାଡ଼ ଫାହାଡ଼ ବୁଲାବୁଲି ସରିଗଲା, ମସ୍ତି ସରିଗଲା। ଗେଲୁ ମୁଁ ଯାଇଥିଲେ ବହୁତ ଦିନ ପରେ ଗୋଟେ ପାହାଡ଼ ଫାହାଡ଼ ବୁଲିକି ଆଇଲେ। ତ ଆସିଲା ବର୍ତ୍ତମାନ ରୋଷେଇ ଚାଲିଛି। ଏ ଦେଖନ୍ତୁ, ଗୋଳିଆର ଜାଲ ପକା ହଉଥିଲା, ଗୋଟେ ତେଲପିଆ ମାଛ ପଡ଼ିଛି। ହେଲା କି ଦେଖାଇ ଦେଉଛି ଆପଣଙ୍କୁ, 2 ପିସ୍ କରିକି ଭାଉଜ ରଖିଛି, ଗେଲୁ ଆଉ ଯେତିକି ଖାଇବେ। ଏ ଦେଖନ୍ତୁ, ଗୋଟେ ତେଲପିଆ ମାଛ, ଆଉ ପଡ଼ିଲେନି।
ପକେଇ ଆଉ ପଇଲାନି।
ଫାଇନାଲି ଜ୍ୟୋତି ଆଉ ଗେଲୁ ପାଇଁ ମାଛ ଭଜା ସରିଯାଇଛି। ଏ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି, ବର୍ତ୍ତମାନ ଖାଇବା।
କୋଦାଳ ପୁରା
ତ ଫାଇନାଲି ଭାତ ରେଡି ହେଇସାରିଲାଣି, ବର୍ତ୍ତମାନ ଆମେ ଖାଇବା। ତେଲାପିଆ ମାଛ, ଏଇଟା ଗୋଟେ ସାଙ୍ଗରେ କ'ଣ ଗୋଟେ ତରକାରୀ ହେଇଛି, ଟକ ଭେଣ୍ଡି ତରକାରୀ, ଖଟା ପାଣି, ଟକ ଭେଣ୍ଡି ଆଳୁ ପୁଇନାଡ଼ି ତରକାରୀ ଆଉ ମାଛ ଭଜା। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
କି ଗୋ କି ଗୋ?
ମାଛ ମାର।
ତୋର କୁକୁର ଦି ଜଣ ର ର ର ର। କଣ୍ଟାଟା ଚୁବେଇ ଖାଇଦଉନୁ, ପୁରା ଚୁବେଇ ଦବୁ କାଡୁ କାଡୁ।
ମାମା, ମାମା, ଏଇଟା କାଲି କାଢୁ ପୁରା ଚାର ଜଣ ତ କାଢୁ।
ଦହି କାହିଁ ଥିଲା ଟକନ ତ ବାଛନୁ ଅଛି ନା।
ଏଇ ଚି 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 ଚି। ଟେଷ୍ଟି ନା, ଟେଷ୍ଟି ନା? ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.